ପଟେ କ'ଣ କରୁଛୁ? ଗାଡ଼ିରେ ବସିକି କେମିତି ଲାଗୁଛି ଫିଲିଙ୍ଗସ୍? ସୋ ଟିକେ ବ୍ୟାଣ୍ଡ ବାଜିଗଲାଣି ଆମର, ମାନେ ଏତେ ଖରା ଗରମ ହେଉଛି ଯୋଉ। ତେବେ ଟିକେ ଚଉଡ଼ା ରାସ୍ତା ଆସିଲା ବୋଲି ମୁଁ ଭିଡ଼ିଓ ବନେଇଲି, ନହେଲେ ତ ମୋର ଫାଟିକି ପାଞ୍ଚ। ଆଉ ନା ସରିଗଲା, ସରିଗଲା। ବେଷ୍ଟ ଖାଇବା ଦେଖନ୍ତୁ, ଏଇଟା ମଣିଷ ନୁହେଁ, ମୁଁ ଗୋଟେ ପଶୁଟେ। ତ ହ୍ୟାଲୋ ଗାଇଜ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଭଲରେ ନଥିଲେ ବି ଆପଣମାନେ ଭଲରେ ଥାନ୍ତୁ, ଏତିକି ମାନେ ପ୍ରାର୍ଥନା କରୁଛି। ତ କେତେ ଜନ୍ମ ହେଲା ପରଠୁ ବୋଧେ ଏଇଟା ଫାର୍ଷ୍ଟ ଟାଇମ୍ ବୋଧେ ଯାଉଛୁ। ଆଜି ଡ୍ରିମ୍ ପୁରା ହେଲା, ତ ଯାଉଛୁ ଆମେ। କିଏ କିଏ ଦେଖିପାରୁଛୁ, ଆମର ଅନୁଗୁଳି ଆଣ୍ଟି, ଦିଦି ଆଉ ଇଏ ଆମର ପାନଘାସି, ଆଉ ପଛରେ ଆମ ଆଣ୍ଟି ବସିଲେ। ହାଏ ଟିକେ ଆଣ୍ଟି, ହାଏ। ଏ ଆମର ଭାଇ, ସାନ ଭାଇ ସାଇ, ହାଏ ଟିକେ କରିଦେ, ହାଏ। ଆଉ ଆଗରେ ତ ଜାଣିଥିବେ ଇଏ କିଏ ବସିଛନ୍ତି, ଆମର ମଦର ଇଣ୍ଡିଆ ବସିଛନ୍ତି। ଆଣ୍ଡ ଭାଇ ସୋନୁ ଭାଇ ଗାଡ଼ି ଚଲାଉଛନ୍ତି। ପୁରା ନଙ୍ଗା ହେଇକି ଆମେ ମାଡ଼ି ଚାଲିଛୁ ସ୍କର୍ପିଓରେ ପୁରା ଆଗକୁ। ଏ ଯାଏ ଆମେ ବେଶୀ ନୁହେଁ, 15 କିଲୋମିଟର ଡିଷ୍ଟାନ୍ସ ଖାଲି କଭର କରୁଛୁ। ଆଉ ଚାଲନ୍ତୁ ଆଗକୁ ଯିବା, ଦେଖିବା କେମିତି ଆମେ ପହଞ୍ଚୁଛୁ। ଗୋଟେ ଗାଇଜ, ଏବେ ଟେକ୍ ଇଟ୍ ରେଷ୍ଟ ଟିକେ। ତ ଆମେ ପଳେଇ ଆସିଲୁଣି। କେତେ ଆହୁରି ଏଇଠୁ ସମ୍ବଲପୁର ରହିଲାଣି 116 କିଲୋମିଟର। ଦେଖିବା କ'ଣ ହେଉଛି, ଆକୁ ଯାଇକି ଟିକେ ରେଷ୍ଟ ନେଇଯାଇକି ପୁଣି ବାହାରି ପଡ଼ିବୁ ଆମେ। ଯେଉଁ ଖରା ହେଉଛି କୁହନ୍ତୁନି, ଆକୁ ଯାଇ ଦେଖା। ଗାଇଜ, ଆମେ ଟିକେ କ'ଣ ରେଷ୍ଟ ନେଲୁ। ଇଏ ପାଣଘାସି ପୁରା ଦୋକାନ ଉଠେଇ ଦେଇଛି, ମାନେ ଭିକାରୀ କରିବା ଉପରେ। ଆଣ୍ଡ ମୋ ପଇସାରୁ ସବୁ ନେଇଛନ୍ତି। ତମେ ତ ଜାଣିଥିବେ ଆପଣମାନେ କି ମୋ ପଇସାରୁ ସବୁବେଳେ ସେ ଖାଏ। ଖାଉ ସେ ଛୋଟ ଲୋକ, କ'ଣ କରିବା? ଚାକିରି କ'ଣ ପାଇଯାଇଛି ବୋଲି ଦଉଛି, ଦେଇ ଦଉଛି, କାହିଁ ଯେଉଁ ମନ ଦୁଃଖ କରିବ। ଆଣ୍ଡ ସାଇ ଭାଇ ଆସିଗଲେ। ଆଉ କେମିତି କ'ଣ ଲାଗୁଛି?
ଭଲ ଲାଗୁଛି।
ଆଉ ଗାଡ଼ିରେ ବସିକି କେମିତି ଲାଗୁଛି ଫିଲିଙ୍ଗସ୍? ସୋ
ବାନ୍ତି ବାନ୍ତି ଲାଗୁଛି।
ବାନ୍ତି ବାନ୍ତି ଲାଗିଲାଣି, ମାନେ ବୁଝିପାରୁଛ କେମିତି ଲାଗୁଛି। ମଝିରେ କହୁଥିଲେ ପୁଣି ବିଜାର ଲାଗୁଛି ବୋଲି। ମୋବାଇଲ ଦେଖା ଚାଲିଛି କିନ୍ତୁ ନନଷ୍ଟପ୍, ସେଠାରେ ବ୍ରେକ୍ ନାହିଁ, ହେଲେ ବି ବିଜାର ଲାଗୁଛି। ତ ଖରା ଭୟଙ୍କର।
ଗାଡ଼ି ସ୍ପିଡ ଚଲାଉଛନ୍ତି ନା, ସେଥିପାଇଁ।
ଏତେ ଗାଡ଼ି ସ୍ପିଡ଼ ଚଲାଉଛନ୍ତି ତ ସେଥିପାଇଁ। ଆଉ ତ ଆମେ ଏବେ ଘଣ୍ଟା ଘଣ୍ଟି କରିକି ପଳେଇବା ସମଲେଶ୍ୱରୀ। ଦେଖିବା, ଖରା ପ୍ରବଳ, ଦେଖିପାରୁଥିବେ କେତେ ଜୋରେ। ଆମର ଗାଡ଼ି ପୁରା ନଙ୍ଗା ଦେଖିପାରୁଛନ୍ତି। ଏ ନଙ୍ଗା ଭିତରେ ମୋ ମୁହଁ ଟିକେ ଦେଖାଯାଉଛି। ହଁ, ମୁଁ ତ ଆର ବର୍ଷ ଇଲେକ୍ସନରେ ଠିଆ ହେଉଛି, ଏଇ ବର୍ଷ ଠିଆ ହେଉଛି, ଏଇ ଚିହ୍ନରେ ମୋତେ ଦିଅ ଭୋଟ। ମୁଁ ତ କହୁଛି, ମୁଁ ଫେରିଲେ ତୁମର ସିରିୟସଲି। ଓକେ। ତ ଗାଇଜ, ଦେଖିପାରୁଥିବେ ଆମ ଗାଡ଼ିରେ ସାମାନ ପୁରା ଲୋଡ ହେଇଯାଇଛି। ଆଣ୍ଡ ଯେତେ ପାରୁଛ ଖାଇଯାଅ, କ'ଣ କହୁଛ? ଖାଇଯାଅ, ସବୁ ତକ ଦବେଇ ଦେବୁ ଏବେ, କାହାକୁ ଦେବୁନି। ଦି ଜଣ ପଛଆଡ଼େ ବସୁଛୁ, ଏଠି ତ ଖେଳ ହବ, ପୁରା ରେଡି। ଆଉ ଆଣ୍ଟି କ'ଣ କହୁଛନ୍ତି? ରେଡି ତ ଆଣ୍ଟି? ରେଡି ତ? ହଁ, ରେଡି। ସୀମା, ତୁ ନ ଖାଇଲେ ହବନି। ଖାଇବା ପାଇଁ କିନ୍ତୁ ମୁହଁଟା କରିଛି, ଦେଖିପାରୁଥିବେ। ମାଗଣା ଦେଲେ ପିଚୁ ଖାଇଦେବ ଇଏ, କିଛି କଥା ନାହିଁ, ଆମେ ଜାଣିଛୁ। ଏମିତି ସିନେରୀ ପଛଆଡ଼େ ଆମେ ଗାଡ଼ିକୁ ଓଭରଟେକ୍ କରି କରି ଯାଉଛୁ। ଆଉ ଦେଖିପାରୁଥିବେ ଆମର ତା ସହିତ ଖାଇବା ବି ରେଡି ଅଛି। ଆମେ ଆଗ ଖାଇଦଉ, ତାପରେ କଥାବାର୍ତ୍ତା। ସାଇ କ'ଣ କହିବ?
ହାଏ, ଆମେ ଆସିଲୁ ଏବେ ସମ୍ବଲପୁର ହେଲା।
ସମ୍ବଲପୁର ସମଲେଶ୍ୱରୀ ମନ୍ଦିର ଦେଖନ୍ତୁ, ଆପଣ ଦେଖିପାରିବେ କେତେ ମନ୍ଦିର। ଦେଖନ୍ତୁ ସେଇଠି।
ଦେଖିପାରୁଥିବେ, ଆମେ ଫାଇନାଲି ଏବେ ପହଞ୍ଚି ଯାଇଛୁ ସମ୍ବଲପୁର ସମଲେଶ୍ୱରୀ ମନ୍ଦିର। ଫାଇନାଲି କହିବାକୁ ଗଲେ ମୁଁ ତ ମାନେ ଏତେ ଛୁଆ ପରେ ମୁଁ ଆସିଛି, ଆଉ ଆସିନଥିଲି କେବେ। ଏବେ ଦେଖୁଥିବେ ମାମୁଁ ଭଣଜା ମାରପିଟ। ତ ଏଇଟା ମୋର ଫାଇନାଲି ବହୁତ ଦିନ ପରେ ଆସିଛି। ବହୁତ ଦିନ ତ ନାହିଁ, ବହୁତ ବର୍ଷ ପରେ ଆଇଛି। ଛୁଆବେଳେ ଗୋଟେ ଆସିଥିଲି, ମନେ ନାହିଁ ମୋର। ବଟ୍ ଏବେ ସମ୍ବଲପୁର ମନ୍ଦିର ପୁରା ହେଇସାରିଲା ପରେ ମୁଁ ଆସିଛି। ଦେଖିପାରୁଥିବେ। ତ ଭିତରକୁ ଯାଇକି ଆମେ ଦର୍ଶନ କରିବା, ଦେନ୍ ଯାଇକି ଇଏ। ମୁଁ ବାଟରେ ଭିଡ଼ିଓ ବନେଇଥାନ୍ତି, ବଟ୍ ବନେଇଲିନି, କାରଣ ମୋତେ ଗାଡ଼ିରେ ଯିବାର ଅଭ୍ୟାସ ନାହିଁ ଏତେ। ବାନ୍ତି ଲାଗିଲା, ଶୋଇପଡ଼ିଥିଲି ମୁଁ। ଏଇଟା ଏବେ ଓହ୍ଲେଇଲି, ଏବେ ଭିଡ଼ିଓ ବନେଇଲି। ତ ମନ୍ଦିର ଭିତରକୁ ଗଲେ ଆପଣଙ୍କୁ ଦେଖେଇ ଭିତରର ଏଥର ପରିକ୍ରମା ହେଇଯାଇଛି। ବହୁତ ଲୋକ ଆସିନଥିବେ, ଜାଣିନଥିବେ। ବହୁତ ସମ୍ବଲପୁର ଲୋକମାନେ ତ ଜାଣିଥିବେ ଭାଇ, ଏଇଟା ତ କହିହେବନି। ବଟ୍ ଯେଉଁମାନେ ସମ୍ବଲପୁର ଲୋକ ନୁହନ୍ତି, ସେମାନେ ଜାଣିନଥିବେ। ତ ତାଙ୍କୁ ଟିକେ ଯାଇକି ଟିକେ ଆମେ ଦେଖେଇଦେବା ଆଣ୍ଡ ଭିତରକୁ ଗଲା ଆମେ କଥା। ଓକେ, ମୁଁ ଆଉ ଭୋଗ ନେଇଯାଇଛି। ହଁ, ତ ଗାଇସ୍, ଦେଖିପାରୁଥିବ, ଆମେ ଆଜି ଦର୍ଶନ କରିଦେଇଛୁ ପୁରା ପକଡ଼ି ଫକଡ଼ି ବାନ୍ଧିକି ମାଆଙ୍କ ଦର୍ଶନ କଲି। ଓହୋ, ଯେଉଁ ଲାଗିଲା କୁହନ୍ତୁନି। ଓ ଗାର୍ଡ଼େନ୍ ଗାର୍ଡ଼େନ୍ ମୁଁ ମାନେ କରିନଥିଲି, ଏତେ ମଜା ଲାଗିଲା। କିନ୍ତୁ ଏଇଠି ଯେଉଁ ଫାଟୁଛି, ଯେଉଁ ଆମର କ'ଣ କହିଲେ, ଏଇ ଯେଉଁ ତଳ ଗୁଡ଼ା ଯେଉଁ ଚାଲି ଚାଲି ଯାଉଛୁ, ମା କସମ ଯେଉଁ ଫାଟୁଛି ସେଇଟା ଆମେ ଜାଣୁଛୁ। କିନ୍ତୁ ମାଆଙ୍କ ଦର୍ଶନ ପାଇଁ ଟିକେ କଷ୍ଟ କରିବାକୁ ପଡ଼ିବ। ଏତେ ବର୍ଷ ପରେ ତ ଆଇଛୁ, ଏତେ କିଛି କଥା ନାହିଁ। ଚାଲ, ଜୋତାଟା ପିନ୍ଧ। ନା, ହେଇସାରିଲାଣି, ସରିଲାଣି ଆମର ପୂଜା ତାରିଖ। ହୁଁ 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 ତ ସମଲେଶ୍ୱରୀ ମନ୍ଦିର ଆମେ ଆପଣଙ୍କୁ ଦେଖେଇଥାନ୍ତୁ, କ'ଣ କରିବା। କିନ୍ତୁ ଯେଉଁ ଭିତରେ ଏତେ ଖରା, ଏ ଯେଉଁ ଦ୍ୱିପହର ବାଟରେ ଯେଉଁ ଖରା, ତ ସେଥିପାଇଁ ସିଆଡ଼େ ଆମେ ଯାଇପାରିଲୁନି ସିଆଡ଼େ ବୁଲିବା ପାଇଁ। ଆଉ ଖରା ତ ଏତେ ଜୋରେ ଅଛି, ପହଡ଼ ତ ପଡ଼ିଯାଇଛି ସବୁ ଜିନିଷ ଗୁଡ଼ାକ, ହେଲେ ଆମେ ଆଉ ଯାଇପାରିଲୁନି। ତ ଏଇଠି ଖାଲି ଦର୍ଶନ କରିଦେଇକି ଆମେ ପଳେଇ ଆସିଲୁ। ଆଉ ମାନେ କ'ଣ କହିବୁ, ପୁରା ମାନେ କ'ଣ ମାନେ ଫିଲିଙ୍ଗସ୍ ହାଇ ଭାଇ। ମାଆଙ୍କୁ ଦର୍ଶନ କରିବା ମାନେ ଆପଣ ଦେଖିବେ ପୁରା ବାହାରିଯିବେ ମାଆଙ୍କୁ ଦର୍ଶନ କରିବା। ଏବେ ଗାଡ଼ି ଧରିକି ଚାଲ, କୁଆଡ଼େ ଯିବା? ଖାଇକି କୁଆଡ଼େ ଯିବା, ନହେଲେ ଜଙ୍କଟେଶ୍ୱରୀ ଯିବା। ଆଉ ତ ଦେଖାଯାଉ କୁଆଡ଼େ ଯାଉଛି। ଯୁଆଡ଼େ ବି ଯାଉଛୁ, ଆପଣଙ୍କ ସହିତ ଦେଖା ହେଉଛୁ। ଆଉ ତ ଗାଇସ୍, ଯେଉଁ ଖରା ହେଉଛି ଆପଣମାନେ ଦେଖିପାରୁଥିବେ, ମୋର ଅବସ୍ଥା ନକ୍ସା କେମିତି ହେଇଯାଇଛି। ଆଉ ମାନେ ଏତେ ଖରା ହେଉଛି ଯେ ମାନେ କ'ଣ କରିବା, ଗୋଟେ ଭିଡ଼ିଓ ବି କରିବା ପାଇଁ ବି ଆଉ ଇଚ୍ଛା ହେଉନି କରିବା ପାଇଁ। ମାନେ ବହୁତ ଇଚ୍ଛା ଥିଲା ଗୋଟେ କରି ଗୋଟେ ଭଲସେ ଭିଡ଼ିଓ ବୋଲି, ଆସିଲା ବେଳକୁ ଗାଡ଼ିରେ ବାନ୍ତି ବାନ୍ତି ଲାଗିଲା, କରିହେଲାନି। ତାପରେ ଏବେ କରୁଥିଲି, ଏବେ ମୁଁ ଭାବୁଥିଲି ସମଲେଇ ମନ୍ଦିରଟା ପୁରା ମସ୍ତ ଦେଖେ। ଭିତରେ ତ ଭାଇ ଆଲାଉ ନାହିଁ। ସେ ସିକ୍ୟୁରିଟି ଗାର୍ଡ଼ ମାନେ ପୁରା ଜୋରସୋର କରି ତୁମକୁ ଭଗେଇଦେବେ। ମାଆଙ୍କୁ ଗୋଟେ କେତେ 5 ସେକେଣ୍ଡ ଓନ୍ଲି ଖାଲି ଦର୍ଶନ କରିଛି, ଭଗେଇଦେଲେ ସାଙ୍ଗେ ସାଙ୍ଗେ। ତ ଭିଡ଼ିଓ କରିବନି। ତାପରେ ପୁଣି ଯଦି ସନ୍ଧ୍ୟାରେ ହେଇଥାନ୍ତା ଗୋଟେ କଥା, ଆଉ ସେଠି ଜମା ଠିଆ ବି ହେଇବନି, ଏତେ ଖରା ହେଉଛି। ମାନେ ମୁଁ ବସିଛି, ମୋର ଝାଳ ପୁରା ଅବସ୍ଥା ଖରାପ। ତ ଏବେ ଆଉ କିଛି ନାହିଁ। ଏବେ ଆମେ ଯିବୁ କୋଉଠିକି? ଘଣ୍ଟେଶ୍ୱରୀ ଯିବୁ। ଘଣ୍ଟେଶ୍ୱରୀ ଯଦି ଭିଡ଼ିଓ ଆଲାଉ ଥିବ, ସେଠି ତ ଟିକେ ବାହାର ଏରିଆ ଟିକେ ଭଲ ଅଛି, ତ ସେଠି ଆମେ ଭଲସେ ଭିଡ଼ିଓ ବନେଇ ପାରିବା, ଆମେ ବି ବନେଇ ପାରିବା। ଦେଖା, ଯଦି ଠାକୁରଙ୍କ ଇଚ୍ଛା ଥିବ ତ ଆମେ ବନେଇ ପାରିବା। ବନେଇ ପାରିଲେ ତ ଆପଣଙ୍କ ସହିତ ମାନେ ଭିଡ଼ିଓରେ ଦେଖେଇବା। ଓକେ, ସରି, ଆଉ ଟିକେ ବ୍ୟାଣ୍ଡ ବାଜିଗଲାଣି ଆମର। ମାନେ ଏତେ ଖରା ଗରମ ହେଉଛି ଯେଉଁ ମଜାମସ୍ତି ଟିକେ କମିଯାଉଛି। ଦେଖାଯାଉ, ଚାଲନ୍ତୁ ଦେଖା ହେବା ଡାଇରେକ୍ଟ ଘଣ୍ଟେଶ୍ୱରୀ। ଆଉ ତ ଖରାରେ ରହି ରହି ଆସିଯାଇଛି ଆମ ପାଖକୁ ମାଗଣା ଫ୍ରୁଟି। ଦେଖିପାରୁଥିବେ, ମାଗଣା ଫ୍ରୁଟି ପଳେଇ ଆଇଛି। ମାଗଣା ଫ୍ରୁଟି ତ ଆମେ ଖାଇଦେବା। ମାଗଣା ତ ଭାଇ ଆପଣମାନେ ଜାଣିଛନ୍ତି ଆମେ କ'ଣ ଖାଇବା ପାଇଁ କେମିତି ହଉ। ଆଉ କେଉଁ ଖାଇଦେଇକି ଆମେ ତାପରେ କଥାବାର୍ତ୍ତା। କ'ଣ କହୁଛ? ପିଇ ଦେଇକି, ସରି, ପଡ଼ିଗଲା, ପିଇଦେବା ୟାକୁ, ତାପରେ କଥାବାର୍ତ୍ତା। ଏଇଟା ପିଇବା କଥା ନୁହେଁ, ମିଳିଛି ପିଇଦେବା, ଆଉ କାହିଁ। ଗାଇଜ, ଏବେ ଆମେ ପହଞ୍ଚି ଯାଇଛୁ ଘଣ୍ଟେଶ୍ୱରୀ ପାଖାପାଖି, ଆଉ ଏଇଠୁ ଚାଲିକି ଯିବାକୁ ପଡ଼ିବ। ଆଉ ସତ କଥା କହିବାକୁ ଗଲେ ଭିଡ଼ିଓ କରିବାର 5% ବି ଇଚ୍ଛା ନାହିଁ, କାରଣ ଯେଉଁ ଟାଇପ୍ର ଖରା ହେଉଛି, ବାନ୍ତି ଲାଗୁଛି। ତ ବାନ୍ତି ଲାଗୁଛି?
ଆଉ ତ କ'ଣ?
ହଁ, ତାକୁ ବି ବାନ୍ତି ଲାଗୁଛି। ମୁଁ ତ ପଛରେ ବସିଛି ଭାଇ, ମୋତେ ତ ଯେଉଁ ବାନ୍ତି ଲାଗୁଛି, ମୁଁ ଭାଗ୍ୟ ଭଲ ଖାଲି ବାହାର କରିନି ସେ ମାଲ ଗୁଡ଼ା ଜିନିଷ କିଛି ଖାଇନି ବୋଲି, ନହେଲେ କେତେବେଳୁ ଗାଡ଼ି ଫ୍ଲୋ ହେଇସାରନ୍ତାଣି। କିନ୍ତୁ ସିନେରୀ ମସ୍ତ ଅଛି ଆଡ଼େ, ଦେଖିପାରୁଥିବେ ପୁରା, ଦେଖ ନଦୀ ପୁରା ଗୋଟେ ମସ୍ତ, ପୁରା ଦେଖିପାରୁଥିବେ ପୁରା ମଜା, ଜଙ୍ଗଲ ଚାରିଆଡ଼େ। ଏପଟେ ତ ପୁରା, ଏପଟଟା ତ ପୁରା ପାହାଡ଼ଟା, ଏପଟେ ପୁରା ପାହାଡ଼ଟା। ଆଉ ଏଠି
ଦେଖନ୍ତୁ, ଆମେ ଏତେ ବଡ଼ ପାଣି ବୋତଲ ଧରିଛୁ କାହିଁକି? ଏତେ ଖରା, ଯିବୁ 3 କିଲୋମିଟର ଦୂର। ନା 3 ନା 4 କିଲୋମିଟର ଦୂର, ସେଥିପାଇଁ ଆମେ ବଡ଼ ପାଣି ବୋତଲ ଧରିଛୁ। ପାଣି ଆଣିଲ କି ଭାଇ?
ଅଛି। ତ ଭାଇ, ସତ କଥା କହିବି ଆଉ କେମିତି, ମୁଁ ତ ଭିଡ଼ିଓ କରିବିନି ଭାବୁଛି, ଦେଖିବା ଟିକେ ଟିକେ କରିଦେବା।
ଟିକେ କରିଦବା।
ରାସ୍ତାରେ ଗଲାବେଳକୁ ଟିକେ କରିଦେବା।
ଦେଖିବେ।
ଗାଇସ୍ ଦେଖିବେ, ଗାଈ ମାନେ ଦେଖିବେ ଗାଇସ୍।
ଗାଈ ନାହିଁ।
ଓକେ, ତ ଏତିକି ଜାଣିଥାନ୍ତୁ, ମୁଁ ଫେରିଲେ ତୁମର। ଓକେ, ହଉ, ଚାଲିଲା ବେଳକୁ ତ ଆପଣ ଭିଡ଼ିଓରେ ଆସୁଛି। ଓକେ। ଶଳା, ମୋ ମୋବାଇଲଟାକୁ ନେଇଯିବ ବୋଲି ମୋତେ ଡର ଲାଗୁଛି। ମୁଁ ଡରରେ ଭିଡ଼ିଓ ବନଉନି, ମାନେ ମାଙ୍କଡ଼ ଦେଖିବା ପାଇଁ ଖୁସି ହେଉଛି। ମା କସମ, ଚାଲନ୍ତୁ। ଦେଖିପାରୁଥିବେ ସିନ୍ କେତେ ମସ୍ତ ଦେଖାଯାଉଛି, ଦେଖିପାରୁଛନ୍ତି ଆପଣ।
ଫେରିଲା ବେଳକୁ କିଣିଥାନ୍ତେ।
ଦେବେ ଏପଟୁ ଯିବ ଏମିତି ଚଢ଼ିକି ପୁରା ଲେସିନ୍ ପୁରା।
ପାଣି କୁଆଡ଼େ ଗଲା ସବୁ?
ଚାଲ।
ଆଚ୍ଛା।
ବାପରେ, କେଡ଼ି କେଡ଼ି ସିଢ଼ି! ବାପରେ, ମତେ ତ ହାଇଟ୍କୁ ଏକରେ ଡର ଲାଗେ।
ଆପଣ ଦେଖିପାରୁଥିବେ ଏଇଠି।
ଆମେ ତ ଏକରେ ହାଇଟ୍କୁ ଡର ଲାଗେ ମତେ, ତା ସହିତ ଏତେ ଉଚ୍ଚାରେ। ଇଏ ମା କସମ, ଏଡ଼ିକି ଟିକେ ରାସ୍ତାରେ ଯିବା, ଚାଲ।
ଦେଖନ୍ତୁ, ଆପଣ ଟିକେ ସିଆଡ଼େ ଦେଖନ୍ତୁ କେତେ
ତ ଆପଣମାନେ ଦେଖିପାରୁଥିବେ କେତେ କେତେ ମସ୍ତ ସିନ୍, ପୁରା ସିନେରୀ ଅଛି।
ଏଇଠି ଦେଖ, ଏଇଠି।
ଦେଖିପାରୁଥିବେ, ଚାଲ। ତ ସାଇଡ଼ରେ ଦେଖିପାରୁଥିବେ, ଯଦି ପଡ଼ିବ ତ ମା ମୁଡ଼ି। ଏଡ଼ିକି ଟିକେ ରାସ୍ତାରେ ଯାଉଛୁ, ପଡ଼ାପଡ଼ି କରି ଡର ଲାଗୁଛି। ଗରମ ନାହିଁ, ହଁ। ମା କସମ। ଓ ତ ଦେଖିପାରୁଥିବେ କେମିତି ପାଣି ଅଛି, ମାନେ ରାସ୍ତା ଦେଖିପାରୁଥିବେ, ଭ୍ୟୁ ସିନ୍ ପୁରା ମସ୍ତ। ଏବେ ଟିକେ ଚଉଡ଼ା ରାସ୍ତା ଆସିଲା ବୋଲି ମୁଁ ଭିଡ଼ିଓ ବନେଇଲି, ନହେଲେ ତ ମୋର ଫାଟିଥାନ୍ତା। ଆଉ ଡର ଲାଗୁଛି ବହୁତ। ଆଉ ସେଠି ଦେଖିପାରୁଥିବେ, ଟିକେ ଯାଉଛି ଆଗକୁ ଯାଇକି ଦେଖାଉଛି ତମକୁ ସେଠି, ମାନେ ଦେଖାଉଛି ଆଗକୁ ଯାଇକି। ସେଠି ଦେଖିପାରୁଥିବେ ପାଣି କେମିତି ପୁରା ଏପଟେ ଯାଇକି ସେପଟେ ପୁରା ଭଉଁରୀ ମାରୁଛି, ଦେଖିପାରୁଥିବେ। ଦେଖନ୍ତୁ ପୁରା, ଦେଖନ୍ତୁ ମା ଦେଖେ। ହଁ, ତ ଏମିତି କ'ଣ ହେଉଛି ମୁଁ ତରେ। ଗାଇସ୍, ଦେଖିପାରୁଥିବେ କେମିତି ପାଣି ପୁରା ବହୁତ ଗହୀର ପାଣି ସେଠି କେମିତି ପୁରା ଭଉଁରୀ ମାରୁଛି। ଏଇ ସେ ପତ୍ରଟା ପୁରା ଘୁରି ଯାଉଛି ଏକାଥରେ। ବାପରେ, ଚାଲ। ଏଟା ଇଏ ମେସିନ୍ଟା ଆମର, ସେଇ ଯେଉଁ କ'ଣ କି ମେସିନ୍ ୟାକୁ ଗୋଟେ କୁହନ୍ତି, ମନେ ପଡ଼ୁନି ବଟେ। କିନ୍ତୁ ସତ କହିବି, ଯେଉଁମାନଙ୍କୁ ପାଣି ଫାଣି ଉଚ୍ଚାକୁ ଡର ଭାଇ, ସେମାନେ ତ ଭାଇ ଆସନ୍ତୁ ବି ନାହିଁ। ଆସନ୍ତୁ, ବଟ୍ ସେପଟେ ସିଡ଼ି ସାଇଡ଼୍ରେ ଯାଆନ୍ତୁ, ଏପଟେ ବ୍ରିଜ୍ ସାଇଡ଼୍ ନ ଯାଆନ୍ତୁ, କାରଣ ଟିକେ ଡର ଲାଗୁଛି ଏପଟ ସାଇଡ଼୍ରେ। ଆଉ ଏଇଟା ଟିକେ ଭଲ ଅଛି, ଏଇ ଜାଗାଟା ସୁବିଧା ଅଛି। ଏଠି ମେସିନ୍ଟା ବୋଲି ଏପଟ ସାଇଡ଼୍ରେ ଜାଲି ଲଗେଇ ଦେଇଛନ୍ତି, ଜାଲି ଲଗେଇ ଦେଇଛନ୍ତି। ଏଇଟା ଟିକେ ଏଇଠି କିଛି ଲାଗୁନି। ବାସ୍ ଖାଲି ସେପଟ ଯେଉଁ ରାସ୍ତା ଯେଉଁ ଥିଲା, ସେଠି ମାନେ ଛୋଟ ଛୋଟ ରାସ୍ତା ଥିଲା, ଛୋଟ ରାସ୍ତା ଥିଲା ବୋଲି ମା ପୁରା ମାନେ ଆମ ଭଳି ଡେଙ୍ଗା ଲୋକଙ୍କୁ ମୋତେ ଟିକେ ଡର ଲାଗୁଛି, ମାନେ ଛୋଟ ଛୋଟ ଅଛି, ତାଙ୍କୁ ଟିକେ ଅବଶ୍ୟ ଡର ଲାଗିବନି। ଆଉ ପୁରା ମାନେ ଏତିକି ଟିକେ ରାସ୍ତା, ମାନେ ଏପଟେ ଜଣେ ଯାଉଥିବ, ସେପଟେ ଜଣେ କ୍ରସ୍ କରି ଏମିତି ଆସି ହେବନି, ପୁରା ମାନେ ବହୁତ ଛୋଟ ରାସ୍ତା। ଆଉ ଦେଖି ତ ଏପଟେ ତ ଦେଖି ତ ପାରୁଥିବେ, ପାଣି ଦେଖନ୍ତୁ କେଉଁ ଟାଇପ୍ର ଆଉଛି, ପୁରା ମସ୍ତ ମାନେ ସିନେରୀ। କିନ୍ତୁ ଏଇଠି ପୁରା ମସ୍ତ ଅଛି ଯାଇ କହିବ, କାରଣ ପୁରା ମାନେ ପୁରା ଯେଉଁ ହୀରାକୁଦ ମହାନଦୀ ଯେଉଁ କୁହନ୍ତି, ପାଣିଟା ଯେଉଁ ଆସେ ଯେଉଁ ଦେଖନ୍ତୁ ପୁରା ସେଇଟା ପୁରା ପାଣି ପୁରା ବର୍ଷା ଦିନେ ତ ପୁରା ଫୁଲ୍ ହେଇଯାଉଥିବ ଏଗୁଡ଼ା। ଭାଇ, ଏବେ ତ ଶୁଖା ଅଛି, ନହେଲେ ପୁରା ଫୁଲ୍। ଏବେ ତ ପାଣି ନାହିଁ, କିନ୍ତୁ ଏପଟ ସାଇଡ଼୍ରୁ ଟିକେ ପାଣି ଅଧିକ ଅଛି, ଏପଟେ ଯାଉଛି। ଆଉ ଏଇ ସାଇଡ଼୍ଟା ଟିକେ ଡେଞ୍ଜର। ଦେଖନ୍ତୁ ପୁରା ସେପଟ ସାଇଡ଼୍ ପୁରା ଭଉଁରୀ ମାନେ ପୁରା ମାରୁଛି। ଏଠି ଯଦି ଆପଣ ପଶିଲେ ମାନେ ସରିଲା, ଆପଣ ଖତମ, ମାନେ ଆଉ ଚାନ୍ସେସ୍ ନାହିଁ, ଆପଣ ପୁରା ଗଲେ ନର୍କ ସ୍ୱର୍ଗ ଯିବାର ଡିସାଇଡ଼େଡ଼ ସେ ଗଡ଼ କରିବ। ଆଉ କିନ୍ତୁ ଭ୍ୟୁ ବହୁତ ଭଲ ଅଛି ଏଇଠି ଆରାମସେ। କେତେ ଉଚ୍ଚା ହାଇଟ୍ରେ ମୁଁ ଅଛି ଦେଖିବା ତ, ମୋତେ ତ ଏକରେ ହାଇଟ୍କୁ ବହୁତ ଡର, ତେଣୁ କେତେ ହାଇଟ୍ରେ ଅଛି ମୁଁ। ଆଉ ଏଇଟା ମେସିନ୍ ଚାଲିଛି ସେ ପାଣି ପାଇଁ, ଏଇଟା କି ମେସିନ୍ ଗୋଟେ କୁହନ୍ତି, ମନେ ପଡ଼ୁନି ୟା ନାଁଟା। ଆଉ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଇଛି, ଭିଡ଼ିଓ ରିଲ୍ସରେ ଦେଖିଥିଲି ଏମିତି ଛୋଟ ରାସ୍ତା ବୋଲି। ଭାଇ, ମୁଁ ଯେତେବେଳେ ଆଇଲି, ମୋର ଆଜି ଜୀବନ ପଳେଇଲା ଏକାଥରେ ଛୋଟ ରାସ୍ତା ଦେଖି। ଆଉ ଏଇଠୁ ଯିବୁ ଏବେ ଠାକୁରଙ୍କ ଦର୍ଶନ କରି। ଠାକୁର ଦର୍ଶନ କରିସାରିଲା ପରେ କହିବି କେମିତି ଅଛନ୍ତି ଠାକୁର, କ'ଣ ସେ ଭିତରେ। ମୁଁ ତ କେବେ ଯାଇନି, ତ ଦେଖିକି ଆଇବା ଆଉ। ଓକେ।
ଘଣ୍ଟେଶ୍ୱର ମନ୍ଦିର ଦେଖନ୍ତୁ, କେତେ ଘଣ୍ଟି ଗୋଦାମ, ପୁରା ଗୋଦାମ ଅଛି ଭିତରେ। ପୁରା ପଟା ଦେଖିବ ତ ଦେଖିବ, ପୁରା ଗୋଦାମ ହେଇକି ଅଛି। ଆଉ ମୁଁ ତ ଏତେ କିଛି ଇଏ କରିନି, ଖାଲି ନର୍ମାଲ ଭିଡ଼ିଓ କରି। ଏଇଟା ଗଣେଶ ମନ୍ଦିର, ସେଇ ଭିତରେ ସେପଟ ସାଇଡ଼୍ରେ ଠାକୁରଙ୍କ ମନ୍ଦିର ଅଛି। ଭିଡ଼ିଓ କରିଛି, ଟିକେ ଟିକେ ଦେଖା ହେଉଥିବ। ତ ଏବେ ଆମେ ବାହାରି ଯିବୁ, ଆଉ ଲେଟ୍ ନ କରିକି, ବହୁତ ଖରା ହେଉଛି।